ମାଟି ଖୋଳୁ ଖୋଳୁ ମିଳିଲା ହୀରା, ରାତାରାତି ଧନୀ ହୋଇଗଲେ ଚାଷୀ, ବଦଳିଗଲା ଭାଗ୍ୟ। ସମୟ ବଡ଼ ବଳବାନ, ହୀରା ଟଙ୍କାରେ ପିଲାଏ ପଢ଼ିବେ। ସମୟ ବଡ଼ ବଳବାନ, ସମୟ ଚକ୍ରରେ ସବୁକିଛି ବଦଳିଯାଏ। ଆଜି ଯିଏ ଅମୀର ଅଛି, କେତେବେଳେ ସେ ଫକୀର ପାଲଟିଯିବ ଏବଂ ଆଜିର ଗରିବ ଲୋକଟି କେତେବେଳେ ଧନୀ ହୋଇଯିବ, ସେ କଥା କହିବା ମୁସ୍କିଲ। କେତେବେଳେ କାହାର ଭାଗ୍ୟ ବଦଳିଯିବ, ସେ କଥା କେହି ବି କହିପାରିବେ ନାହିଁ। ସେମିତି କିଛି ଘଟିଛି ଜଣେ କୃଷକଙ୍କ ଜୀବନରେ। ମାଟି ଖୋଳୁ ଖୋଳୁ ମହାଦେବ ମିଳିବା କଥା ଶୁଣିଥିବେ। ତାଙ୍କୁ ମାଟି ଖୋଳୁ ଖୋଳୁ ମିଳିଛି ହୀରା, ବଦଳି ଯାଇଛି ଭାଗ୍ୟ। ମଧ୍ୟପ୍ରଦେଶର ପ୍ରତାପ ସିଂ ଯାଦବ, ତାଙ୍କ ସହ ଏମିତି କିଛି ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ବିଲରେ କାମ କରିବା ସମୟରେ ତାଙ୍କୁ 11.88 କ୍ୟାରେଟର ହୀରା ମିଳିଛି। ଆଉ ତାଙ୍କ ପରିବାରରେ ଏବେ ଖୁସି ହିଁ ଖୁସି। ସାଧାରଣ ଲୋକଟିର ଭାଗ୍ୟରେ ହଠାତ୍ ଆସିଲା ଏହି ଅସାଧାରଣ ଦିନଟି। ସବୁଦିନ ପରି ସେଦିନ କ୍ଷେତକୁ ଯାଇଥିଲେ ପ୍ରତାପ। ମାଟି ହାଣିବା, ଗଛ ଲଗାଇବା କାମ ଲାଗିଥିଲା। ଏହାରି ଭିତରେ ପ୍ରତାପ କେବେ ଚିନ୍ତା ମଧ୍ୟ କରିନଥିଲେ ଯେ କିଛି ସମୟ ଭିତରେ କେତେ କ'ଣ ଘଟିଯିବ। ବିଲରେ ମାଟି ହାଣିବା ସମୟରେ ସେ ଏକ ଚକଚକ କରୁଥିବା ଜିନିଷ ଦେଖିବାକୁ ପାଇଲେ। ମାଟିରୁ କାଢ଼ି ଦେଖନ୍ତି ତ ଏହା ଏକ ହୀରା ଖଣ୍ଡ। ଏହାପରେ ପ୍ରତାପ ସେହି ହୀରାକୁ ନେଇ ଘରକୁ ଚାଲିଗଲେ। ପରିବାର ଲୋକେ ହୀରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଖୁସି ବି ହେଲେ ବହୁତ। ପ୍ରତାପ ହୀରା ଖଣ୍ଡଟିକୁ ନେଇ ହୀରା ତିଆରି ହେଉଥିବା ସ୍ଥାନରେ ଦେଲେ। ହୀରାକୁ ନିଲାମ କରିବାର ନିଷ୍ପତ୍ତି ନିଆଗଲା। ହୀରାର ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ହୀରା ନିଲାମ ପରେ ସରକାରୀ ରାଜସ୍ୱ ଏବଂ ଟିକସ କାଟିବା ପରେ ଯାହା ଟଙ୍କା ମିଳିବ, ତାହା ପ୍ରତାପକୁ ଦିଆଯିବ। ଏହି ଟଙ୍କାରେ ପ୍ରତାପ ତାଙ୍କ ପିଲାଙ୍କର ପଢ଼ା ଖର୍ଚ୍ଚ ଉଠାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ବିଲରେ ହୀରା କେମିତି ପଡ଼ିଲା, ତାର କାରଣ ଜଣାପଡ଼ିନାହିଁ। ସତରେ ଭାଗ୍ୟ କେମିତି ରାତାରାତି ବଦଳିଯାଏ, ଏହା ତାର ସବୁଠୁ ବଡ଼ ଉଦାହରଣ ନୁହେଁ କି? Bureau report, Prameya news 7.com।